ଆଠଗଡ଼ରେ ବୁଲିଲା ବୋଲଡ଼ଜର, ଭାଙ୍ଗିଲା ଘର। ଏ ବୋଲଡ଼ଜର ପ୍ରଶାସନ ନିର୍ଦ୍ଦେଶରେ ଏବଂ ପ୍ରଶାସନ ଉପସ୍ଥିତିରେ ଗୋଚର ଜାଗାରେ ନିର୍ମାଣ ହୋଇଥିବା ଘରକୁ ଭାଙ୍ଗୁଛି, ଯାହାକୁ ଦେଖି ଘର ନିର୍ମାଣ କରିଥିବା ଲୋକମାନେ ସହିବା ବଡ଼ କଷ୍ଟ ହୋଇଯାଇଛି। ଗୁରୁଡ଼ିଝାଟିଆ ଥାନା ଅଧୀନ ବଳିପୁର ଗ୍ରାମରେ ଗୋଚର ଜାଗାରେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର, ତାହା ପୁଣି ସରକାରୀ ଅର୍ଥରେ। ପ୍ରଥମେ ଚାଳ, ତାପରେ ଆଜବେଷ୍ଟ ଏବଂ ଏବେ 5 ବର୍ଷ ପୂର୍ବରୁ ସରକାରୀ ଅର୍ଥରେ, ଯାହାକି ବିଧାୟକ ପାଣ୍ଠିରୁ 2.5 ଲକ୍ଷ ଏବଂ ବ୍ଲକରୁ 2 ଲକ୍ଷ ଟଙ୍କାରେ ଗୋଚର ଜାଗାରେ 5 ଡିସିମିଲ ଜାଗାରେ ନିର୍ମାଣ ହୋଇଥିଲା କୋଠାଘର। ଅଭିଯୋଗ ପରେ ପ୍ରଶାସନ ଉପସ୍ଥିତିରେ 4 ପ୍ଲାଟୁନ୍ ପୋଲିସ ମୁତୟନ ମଧ୍ୟରେ ଭଙ୍ଗାଗଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର। ବାତ୍ୟା, ବନ୍ୟା ଏବଂ କୋଭିଡ ସମୟରେ ଘର ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁଥିଲା। ଏହି ଘର ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ଧରି ଏ ଘର ରହିଥିଲା, କୁହନ୍ତି ଯୁବଗୋଷ୍ଠୀ ସଭାପତି ରଞ୍ଜନ ଆଚାର୍ଯ୍ୟ। ଅନ୍ୟପଟେ ଘରର ରଙ୍ଗ ଶାଗୁଆ ଥିବାବେଳେ ଘରର ଚତୁଃପାର୍ଶ୍ୱ ବିଜେଡିର ଦଳୀୟ ଚିହ୍ନମାନ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ସାଧାରଣରେ ଚର୍ଚ୍ଚା ହେଉଛି ଏ ଘରଟି ଉକ୍ତ ଅଞ୍ଚଳରେ ବିଜେଡି କାର୍ଯ୍ୟାଳୟ ପାଲଟିଥିଲା ବୋଲି, ଯାହାକି ସରକାର ପରିବର୍ତ୍ତନ ପରେ ଘରଟିକୁ ନେଇ ଅଭିଯୋଗ ହେବା ପରେ ଭଙ୍ଗା ଯାଇଛି। ଏହି ଘରଟି ସରକାରୀ ଅର୍ଥରେ ହୋଇଥିଲା, ଯାହାକି ଆଇନଗତ ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି କୁମାରପୁର ଶାସନ ଯୁବଗୋଷ୍ଠୀର ସଭାପତି ରଞ୍ଜନ ଆଚାର୍ଯ୍ୟ। ସରକାରୀ ଗୋଚର ଜାଗାରେ ଘର ନିର୍ମାଣ ବେଆଇନ। ସରକାର ଜାଗାରେ ବେଆଇନ ଭାବେ ହୋଇଥିବା ଘର ଅଭିଯୋଗ ପରେ ଭଙ୍ଗା ହେବା ଏବଂ ଏତେ ସଂଖ୍ୟକ ପୋଲିସ ମୁତୟନ ହେବା ଆଠଗଡ଼ରେ ନୂଆ ଘଟଣା ଏବଂ ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ସମ୍ପର୍କରେ ପ୍ରେସମିଟ୍ କରି ବିଧାୟକ ଉପରେ ବର୍ଷିଛନ୍ତି ଆଠଗଡ଼ ବିଜେପି ନେତା ଅଭୟ ବାରିକ।
ଏଟା ଗୋଚର ଜମିରେ ନିର୍ମାଣ ହେଇଥିଲା, ଯାହା ଉପରେ ଗୋଟେ ଅବରୋଧ କେସ୍ ହେଇଥିଲା ଏବଂ ଏଇଟା ସବ୍ କଲେକ୍ଟରଙ୍କ ପାଖରେ ଅପିଲ କେସ୍ ପେଣ୍ଡିଂ ଥିଲା। ଅପିଲ କେସ୍ ଖାରଜ ହେଲା ପରେ ଆଜି ନୋଟିସ୍ ହେଇକରି ଏଗୁଡ଼ା ଭଙ୍ଗା ହେଉଛି। ଗୋଚର ଥିଲା, ଏଇଟା ଅବଜେକ୍ସନେବଲ୍ ଲ୍ୟାଣ୍ଡ ଥିଲା। କୁମାରପୁର ଯୁବଗୋଷ୍ଠୀ କେନ୍ଦ୍ର।
ତହସିଲଦାର ଆଠଗଡ଼ଙ୍କର ଚିଠି ଅନୁସାରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି। ଗୋଟେ ଜାଗାରେ ଏଭିକ୍ସନ ହେଉଛି, ଘର ଏଭିକ୍ସନ ହେଉଛି। ସେଥିପାଇଁ ପୋଲିସ ତରଫରୁ ଆମେ 4 ପ୍ଲାଟୁନ୍ ଫୋର୍ସ ଏବଂ ସଫିସିଏଣ୍ଟ ଅଫିସର ନିୟୋଜିତ କରିଛୁ। ଲ ଆଣ୍ଡ ଆଖି ରଖି ଏଗୁଡ଼ା ଆମେ ନିୟୋଜିତ କରିଛୁ। ପ୍ଲାଟୁନ୍ ଫୋର୍ସ ଅଫିସର 10 ଜଣ ଆମେ ଏବଂ ହୋମଗାର୍ଡ। ଆମେ ଏଇ ଯେଉଁ ଏଭିକ୍ସନ ପାଇଁ ତହସିଲଦାରଙ୍କ ଚିଠି ଅନୁସାରେ ଆମେ ଏଭିକ୍ସନ ପାଇଁ ଆମେ ଏଠି ଲ ଆଣ୍ଡ ପାଇଁ ମେଣ୍ଟେନ୍ କରୁଛୁ।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।